କାଟି ବନ୍ଧୁଣୀରୁ ଖସି ଯାଇପାରିବୁ ତ, କିନ୍ତୁ ଏ ପୋଷା କାଟି ବନ୍ଧୁଣୀରୁ ଖସି ଯିବାକୁ ଚେଷ୍ଟା କଲେ ତାର ଡେଣା ଦିଟାକୁ କାଟିଦେବି।
କିଏ ତମେ? ମୋ ମିଛ କଣ ପାଇଁ କରୁଛ?
ଆଲୋ ହେ, ତୋ ବର ସବୁଦିନ ପାଇଁ ନୁହେଁ ଲୋ, କେବଳ ତୋ ଦେହକୁ ଉପଭୋଗ କରିବା ଯାଏ। ଅନ୍ଧୁଣୀଟିଏ ହେଲା ବି ଚିକନ ଚେହେରା ଖଣ୍ଡେ ପାଇଛି।
କାହିଁକି ଆପଣ ମୋ ପଛରେ ପଡି ଯାଇଛନ୍ତି? ମୁଁ କରିଛି।
ଏଇ! ମଧୁବାଲା ଭଅଁରକୁ ଯଦି ପ୍ରଶ୍ନ କରାଯାଏ, ଏ ଭଅଁର ଫୁଲ ଚାରିପାଖେ କାହିଁ ବୁଲୁଛୁ, ସେ ଭଅଁରଟା କି ଉତ୍ତର ଦବ କହିଲୁ?
ବାବୁ, ତାମାନେ ଆପଣ
ତୋ ଯୌବନରୁ ମହୁ ଶୋଷିବା ପାଇଁ। ଆଲୋ ଏଇ, ତୁ ବି କୁଆଁରୀ ଅଛୁ ଆଉ ମୁଁ ବି କୁଆଁରା ଅଛି। ହ୍ୟାଲୋ, ତୋ ଯୌବନର ପ୍ରେମ ଟିକେ ମତେ ପରସି ଦେଇଯା।
ନାଇଁ ବାବୁ। ଦୁନିଆରେ ଅନେକ ଝିଅ ଅଛନ୍ତି ବାବୁ। ଆପଣ ଚାହିଁଲେ ସେମାନଙ୍କ ଭିତରୁ ଯାହାକୁ ବି ଜୀବନ ସାଥୀ କରିଦେଇପାରିବେ। ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ ବାବୁ। ଆପଣଙ୍କର ମୁଁ କି ସେବାରେ ଲାଗିପାରିବି କହିଲେ? ବରଂ ଆପଣ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ବାବୁ।
ଏ ଭିଗା ଭିଗା ମୌସୁମ ରାତିରେ ମୁଁ ତତେ ଯଦି ଏମିତି ଏକୁଟିଆ ଛାଡ଼ିଦିଏ, ତାହେଲେ ମୋ ପୁରୁଷତ୍ୱଟା ମତେ ଧିକ୍କାର କରିବ। ଏଇ ଅନାନି, ଚୁପଚାପ କାମ ସାରିଦବା ଆଉ ତୁ ତୋ ବାଟରେ ଚାଲିଯିବୁ ଆଉ ମୁଁ ମୋ ବାଟରେ ଚାଲିଯିବି।
ନାଇଁ ବାବୁ। ବାବୁ, ନାରୀର ଶରୀରଟା କେତେ ଶସ୍ତା ଭାବନି। ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅନ୍ତୁ। ମୁଁ ମୋ ବାଟରେ ଚାଲିଯିବି। ଛାଡ଼ି ଦିଅନ୍ତୁ ମୋ ରାସ୍ତା।
ଏଇ, ମୁଁ କଣ ତୋତେ କହିଛି ଯାଉନୁ ଯା। ଏଇ, ଚିତ୍କାର କରିବୁ କରୁନୁ କର, ପୋଲିସ ଡାକିବୁ। ଆଲୋ ଡାକୁନୁ ଡାକେ। ହେଲେ ଏ ମହେଶ ମାନ୍ଧାତା ହାବୁଡ଼ରେ ପଡ଼ିଛୁ ମାନେ ତୋତେ ଶିକାର ନ କରିବା ପର୍ଯ୍ୟନ୍ତ ଏ ମହେଶ ମାନ୍ଧାତା ତୋତେ କେବେ ଛାଡ଼ିବନି, ଛାଡ଼ିବନି। ଏଇ ଯେମିତି ହରିଣକୁ ବାଘ ଶିକାର କରେ, ଗୋଡ଼ାଇ ଗୋଡ଼ାଇ ଶିକାର କରେ, ଆଉ ସେମିତି ତୋ ପୁଳା ପୁଳା କଞ୍ଚା ମାଂସକୁ ମୁଁ ଖାଇବି ନା।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ।
ତୋତେ ଯଦି ଏମିତି ଛାଡ଼ିଦିଏ, ହେଇ, ହାୟ ହାୟ ତ ସେକ୍ସି ଯବାନୀ, ଗୋଲାପି ଗୋଲାପି ଓଠ, କି ବାସ୍ନା!
ଅଭଦ୍ର!
ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଟିକେ କୁହ, ଟିକେ କୁହ, ଏ ରାତି ସରି ଯାଉଛି। ଏଇ ଅନାନି, ନାନୀ। ତୋତେ ଆଜି ମୋ କବଳରୁ କେହି ରକ୍ଷା କରିପାରିବେନି।
ଅଭଦ୍ର! କାମୁକ ବଞ୍ଚିଗଲ। ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ମୁଁ ଯଦି ତୋତେ ନ ଛାଡ଼େ, ଏଇ ଯେମିତି ମୁଁ ତୋତେ ଆଜି ଏଇଠି, ଏ ମହେଶ ମାନ୍ଧାତା ତୋତେ ଆଜି ଏଇଠି ଗୋଡ଼େଇ ଗୋଡ଼େଇ ତୋ ମାଂସକୁ ଖାଇବ। ସାଲି ବଡିଟାକୁ ହଟ୍ କଲା, ସିନ୍ଟାକୁ କଟ୍ କରିଦେଲା, ଆଉ ଏ ମହେଶ ମାନ୍ଧାତାକୁ ଯନ୍ତ୍ରଣା ଦେଇଛି ମାନେ ଏ ଯନ୍ତ୍ରଣାରେ।
ସେଠି ବଇଛି, ହେଲେ କନିଆ କୋଉଠି ରେ? ମତେ ପୁରା ଚାରି ଧାମ ବୁଲେଇ ସାରିଲାଣି।
ଆମ ଚଉଠି କାମଟା ସାରି ଦିଅନ୍ତୁ ନା।
ଆରେ, ଠିକ କହିଲୁ ବେ କାଲା। ଯଦି ମୁଁ ଚଉଠି କାମଟା ନ ସାରେ, ଏ ମାଲଟା ପୁରା ବାସି ହେଇଯିବ।
ବାବୁ, ମୁଁ ଗୋଟେ ନିରୀହ ଝିଅଟିଏ ବାବୁ, କାହିଁକି ଆପଣ ମତେ ହଇରାଣ କରୁଛନ୍ତି?
ଚାଲ ଏ, ତୁ ତ ସାଲି ମୋ ମା ପେଟର ଭଉଣୀ ନୁହଁ, ତୋତେ ଭଉଣୀ ଭାବିବି କେମିତି?
ପ୍ରତ୍ୟେକ ଝିଅମାନଙ୍କ ଭିତରେ ନିଜ ମା ଭଉଣୀକୁ ଦେଖିବାକୁ ଚେଷ୍ଟା କରନ୍ତୁ ବାବୁ, ତା ନହେଲେ ଏମିତି ସମୟ ଆସିବ, ନିଜ ମା ଭଉଣୀ ବି ଶାନ୍ତିରେ ନିଶ୍ୱାସ ନେଇପାରିବେନି।
ତୁ ତ ସାଲି ମତେ ଜନ୍ମ ଦେଇନୁ, ମୁଁ ତୋତେ ମା ଭାବିବି କେମିତି?
ନାଇଁ ବାବୁ।
ଆଉ ତୁ ତ ସାଲି, ଆମେ ଦି ଜଣ ଗୋଟିଏ ମା ପେଟରୁ ଜନ୍ମ ନେଇନେ, ଆଉ ତୋତେ ମୁଁ ଭଉଣୀ ଭାବିବି କେମିତି? ହ୍ୟାଲୋ, ଏ ତୁ ହଉଛି ମୋ ଡାର୍ଲିଂ, ତୁ ହଉଛୁ ମୋ ସୁଇଟ୍ ହାର୍ଟ, ତୁ ହଉଛୁ ମୋ ଡ୍ରିମ୍ ଗର୍ଲ। ହ୍ୟାଲୋ, ଏ ଆ କହୁଛି, ଆ। ଆରେ ହେ, ସତେ ତ ଠିକ ସମୟରେ ମୋହନଟା ବୋଧେ ଚାଲି ଆସିଲା। ଏ କାଲା, ଏ ବିନା, ତୁ ଏ ସାଲି ଟୋକି ଉପରେ ନଜର ରଖିଥା, ମୋ ବାହାରେ ଅଛି।
ଠିକ ଅଛି ଭାଇ।
ଲାଗିଲା, ଲାଗିଲା ଝଟକା।